ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ଅନେକ କିଛି ଖବର ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନାରେ ଆକ୍ରାନ୍ତ ହୋଇଥିବା ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପାଇବାରୁ ସେ ଟେଷ୍ଟିଂ କରିଥିଲେ, ଯାହାର ରିପୋର୍ଟ ପଜିଟିଭ୍ ଆସିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଏବେ ସେ ସୁସ୍ଥ ଥିବା ଟ୍ୱିଟ୍ରେ ଦର୍ଶାଇଛନ୍ତି। ତେବେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଧର୍ମେନ୍ଦ୍ର ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କରୋନା ଆକ୍ରାନ୍ତ ହୋଇ ସେ ମଧ୍ୟ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶିବାନନ୍ଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କରୋନା ବା କରୋନା ପଜିଟିଭ୍ ଆସିଥିବା ଜଣାପଡ଼ୁଛି। ସେ ମଧ୍ୟ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଅଧିକ ଅପଡେଟ୍ କ'ଣ ଏ ସମ୍ପର୍କରେ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସେ କରୋନା ଲକ୍ଷଣ ପାଇବା ପରେ ନିଜେ ହିଁ ଅନୁଭବ କରିଥିଲେ ଯେ ଟେଷ୍ଟ କରିଦେବା ଉଚିତ ସେ ମଣିଥିଲେ ଏବଂ ତାଙ୍କର ପରୀକ୍ଷା କରାଯାଇଥିଲା ଏବଂ ପରୀକ୍ଷାରୁ ଯାହା ଜଣାପଡ଼ିଥିଲା ଯେ ତାଙ୍କୁ ପଜିଟିଭ ଆସୁଛି ବା କରୋନା ପଜିଟିଭ ସେ ଆସିଛନ୍ତି। ଏହାପରେ ସେ ଗୁରୁଗ୍ରାମରେ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନେଇକି ଯାହା ଖବର ଆସିଛି ଏବଂ ଯାହା ସୂଚନା ମିଳିଛି ଯେ ଏହା 2 ଦିନ ଧରି, ଗତ 2 ଦିନ ଧରି ସେ ଅସୁସ୍ଥ ଲାଭ କରୁଥିଲେ ବା ଲକ୍ଷଣ ତାଙ୍କର ଥିଲା ଏବଂ ଟେଷ୍ଟ କରାଇଥିଲେ ଏବଂ ଟେଷ୍ଟ ରିପୋର୍ଟ ଆସିଥିଲା ପଜିଟିଭ ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସେ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ଏବଂ ଡାକ୍ତର ମାନେ ଯାହା ଟ୍ରିଟମେଣ୍ଟ କରୁଛନ୍ତି ଯେ ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ତାଙ୍କର ଅବସ୍ଥା ଠିକ ଅଛି, ମାଇଲ୍ଡ ସିମ୍ପଟମ୍ସ ଆସୁଛି ବା ଅତି ଗୁରୁତ୍ୱପୂର୍ଣ୍ଣ ବା ଗୁରୁତର ସ୍ୱାସ୍ଥ୍ୟ ବିଗିଡି ନାହିଁ। ବର୍ତ୍ତମାନ ସେ ଯାହା ଅନୁଭବ କରୁଛନ୍ତି, ଥକା ଅନୁଭବ କରୁଛନ୍ତି, ଯାହାକୁ ଆଧାର କରିକି ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲ, ଯୋଉଠିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସେଠାରେ ଆଡମିଟ୍ ହୋଇ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଅମିତ ଶାହଙ୍କ ପରେ ଦ୍ୱିତୀୟ ମନ୍ତ୍ରୀ ଭାବେ କେନ୍ଦ୍ର ସରକାରଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା ପଜିଟିଭ ଆସିଛି, ଯାହା ଫଳରେ କୋଉଠି ନା କୋଉଠି ବର୍ତ୍ତମାନ ତାଙ୍କର ସ୍ୱାବ ଟେଷ୍ଟ ହେବା ପରେ ଏବଂ କୋଉଠି ନା କୋଉଠି ସେ ପଜିଟିଭ ଆସିବା ପରେ ବର୍ତ୍ତମାନ ସବୁ ମନ୍ତ୍ରୀ ମଣ୍ଡଳରେ ଗୋଟେ ପ୍ରକାର ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି। କାରଣ ଅମିତ ଶାହଙ୍କ ସହିତ ତାଙ୍କର କ୍ୟାବିନେଟ ବୈଠକ ଥିଲା ଏବଂ କ୍ୟାବିନେଟ ବୈଠକରେ ଅନେକ କ୍ୟାବିନେଟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। କୁହାଯାଉଛି ଯେ ସେଇଠାରେ ହୁଏତ କୋଉଠି ନା କୋଉଠି ଏମିତି ବାତାବରଣ ଆସିଛି, ଏଭଳି ପଜିଟିଭ ଅମିତ ଶାହ ଏବଂ ତାଙ୍କ ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କୁ ଆସିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ତାଙ୍କର ପରିବାର ବର୍ତ୍ତମାନ ସୁସ୍ଥ ଅଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ପରିବାରଙ୍କୁ ତାଙ୍କର କୃଷକ ଭବନରେ ବା କୃଷକ ରୋଡରେ ଥିବା ତାଙ୍କର 19 କୃଷକ ରୋଡରେ ତାଙ୍କର ଭବନରେ ଅଛନ୍ତି ତାଙ୍କର ପରିବାର ବର୍ଗ ସମସ୍ତେ।
ଶିବାନନ୍ଦ, ସମସ୍ତଙ୍କର ବର୍ତ୍ତମାନ ରିପୋର୍ଟ ସଂଗ୍ରହ ହୋଇଛି କି? ସ୍ୱାବ ଟେଷ୍ଟ ମଧ୍ୟ କରାଯାଇଛି କି ଅନ୍ୟ ପରିବାର ସଦସ୍ୟ ଯେଉଁମାନେ ଅଛନ୍ତି ଏବଂ ସେମାନଙ୍କ ସଂସ୍ପର୍ଶରେ ଯିଏ ସବୁ ଆସିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ କଥା ହଉଛି ସେ ସୁସ୍ଥ ଅଛନ୍ତି, କୌଣସି ପ୍ରକାର ବଡ ଗୁରୁତର ସେ ଅସୁସ୍ଥ ଲାଭ କରିନାହାନ୍ତି ଏବଂ ସାମାନ୍ୟ ସେ ଲକ୍ଷଣ ଅନୁଭବ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ହିଁ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ମେଦାନ୍ତ ହସ୍ପିଟାଲରେ ସର୍ବ ଆଧୁନିକ ଟ୍ରିଟମେଣ୍ଟ ସେଇଠାରେ ହିଁ ଦିଆଯାଉଛି। କାରଣ ୟା ପୂର୍ବରୁ ଗୋଟେ ଇଟାଲିଆନ ଗ୍ରୁପ ଯେତେବେଳେ ଦିଲ୍ଲୀରେ ଆଫେକ୍ଟ ହେଇଥିଲେ, ସେଇଠାରେ ହିଁ ଟ୍ରିଟମେଣ୍ଟ ହେଇଥିଲେ, ସମସ୍ତେ ସୁସ୍ଥ ହେଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଖୋଦ ଅମିତ ଶାହ ମଧ୍ୟ ସେଠାରେ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ସମ୍ବିତ ପାତ୍ର ମଧ୍ୟ ସେଇଠାରେ ହିଁ ଟ୍ରିଟମେଣ୍ଟ ହେଇକି ସୁସ୍ଥତା ଲାଭ କରିଥିଲେ ଏବଂ ଏବେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠାରେ ହିଁ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ତାଙ୍କର ପରିବାର ବର୍ଗ ସୁସ୍ଥ ଥିବା ନେଇକି ଯାହା ଖବର ମିଳିଛି। କେବଳ ଗୃହମନ୍ତ୍ରୀଙ୍କ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ଯାହା ସୂଚନା ଅନୁସାରେ ତାଙ୍କର ଯେତେବେଳେ ପଜିଟିଭ ଆସିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାହେଇଛି ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଟେଷ୍ଟ କରିବା ପାଇଁ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସିଥିଲେ ବା ସେ କ୍ୟାବିନେଟ ବୈଠକରେ ଯେତେବେଳେ ଅମିତ ଶାହ ବୈଠକ ନେଉଥିଲେ, ସେ ବୈଠକରେ ମଧ୍ୟ ଯୋଉ ମନ୍ତ୍ରୀମାନେ ଉପସ୍ଥିତ ଥିଲେ ସେମାନଙ୍କର ମଧ୍ୟ ଟେଷ୍ଟ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ସମସ୍ତ ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଉଁ କେଉଁ ଲୋକଙ୍କ ସହିତ ମିଶିଛନ୍ତି, କେଉଁ ଅଫିସର ସହିତ ମିଶିଛନ୍ତି, ତାର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ତାଙ୍କ ପରିବାର ବର୍ଗ ସମସ୍ତ ସୁସ୍ଥ ଅଛନ୍ତି ଏବଂ ଇଏ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୌଣସି ଗୁରୁତର ଭାବେ ସ୍ୱାସ୍ଥ୍ୟ ବିଗିଡ଼ିବା ନେଇ କୌଣସି ଲକ୍ଷଣ ନାହିଁ। କେବଳ ସାମାନ୍ୟ ସେ ଅସୁସ୍ଥତା ବା ଲକ୍ଷଣ ଯେତେବେଳେ ସେ ଅନୁଭବ କଲେ, ତୁରନ୍ତ ସେ ମେଡିକାଲ ସଂସ୍ପର୍ଶରେ ଆସିଥିଲେ ବା ଡକ୍ଟରଙ୍କ ସଂସ୍ପର୍ଶରେ ଆସିଥିଲେ। ଡକ୍ଟର ପରାମର୍ଶ କ୍ରମେ ସେ ମେଡିକାଲରେ ଆଡମିଟ ହୋଇଛନ୍ତି।
ଏବଂ ପଜିଟିଭ ରିପୋର୍ଟ ଆସିବା ପରେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନେକ ଘରକୁ ଆସିବା। ପ୍ରଳୟଙ୍କାରୀ ଫୋନି ବାତ୍ୟାକୁ ଦେଢ଼ ବର୍ଷ ପୂରିଲାଣି, ମାତ୍ର ଏଯାଏଁ କ୍ଷତିଗ୍ରସ୍ତ ତାଲିକା ସାର୍ବଜନୀନ କରାଯାଇପାରିନି। ତଦନ୍ତରେ ବିଳମ୍ବ ଯୋଗୁଁ ତହସିଲରେ ଲାଞ୍ଚ କାରବାର କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଫୋନି ବାତ୍ୟା କ୍ଷତିଗ୍ରସ୍ତ ସଂଗ୍ରାମ ସମିତି ଦୀର୍ଘ ଦିନ ହେଲା ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏନେଇ ବ୍ରହ୍ମଗିରି ବ୍ଲକ ସାମ୍ନାରେ 4 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଆରମ୍ଭ କରିଛି ସମିତି। ତାଲିକା ସାର୍ବଜନୀନ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସମିତିର ଆବାହକ କହିଛନ୍ତି। ଏନେଇ ବ୍ଲକ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ରହ୍ମଗିରି ପ୍ରଶାସନ ଗରିବ ଲୋକଙ୍କର କେଉଁମାନେ ଫନି କ୍ଷତିଗ୍ରସ୍ତ ହୋଇଛନ୍ତି ତା ତାଲିକା ଏପର୍ଯ୍ୟନ୍ତ ପ୍ରକାଶ କରିପାରିଲା ନାହିଁ ଏବଂ ପ୍ରକାଶ କରିବା ବଦଳରେ ଯେଉଁମାନେ ଗରିବ ଲୋକ ତାଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଅଚଳ କରିକି ରଖିଛି। ଆମେ ଦୀର୍ଘ 4-5 ମାସ ହେବ ଜିଲ୍ଲାପାଳଠୁ ଆରମ୍ଭ କରିକିରି ବ୍ରହ୍ମଗିରି ତହସିଲଦାରଠୁ ଆରମ୍ଭ କରି ବ୍ରହ୍ମଗିରି ମଣ୍ଡଳ ଉନ୍ନୟନ ଅଧିକାରୀ ପର୍ଯ୍ୟନ୍ତ ସମସ୍ତ ଅଫିସ ଦୌଡ଼ିକି ତୁରନ୍ତ ଆମେ ସମସ୍ତେ କହୁଛନ୍ତି, ଦାବି କଲା ପରେ ସମସ୍ତେ କହିଲେ ଏଇ ଦିନ ଏବେ ବାହାରି ପଡ଼ିବ, ଏଇ ଅଳ୍ପ ଦିନ ପରେ ବାହାରି ପଡ଼ିବ, ଏବେ ବାହାରି ପଡ଼ିବ, ଆମର ତଦନ୍ତ ଚାଲିଛି। ଏଇ କଥା ଆଳରେ ବର୍ତ୍ତମାନ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ତାଙ୍କର ତାଲିକା ପ୍ରକାଶ କଲେ ନାହିଁ।
ପ୍ରବାସୀ ଓଡ଼ିଆଙ୍କୁ ନିଯୁକ୍ତି ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଲକଡାଉନ ପରେ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକ ପୁଣି ଥରେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। କାମ ନ ମିଳିବା ଯୋଗୁଁ ଏମାନେ ଅନ୍ୟ ରାଜ୍ୟ ମୁହାଁ। ତେବେ ଏହି ସମୟରେ ସାଂସଦ ଅମର ପଟ୍ଟନାୟକ ନିଜ ଟ୍ୱିଟର ପେଜ୍ରେ ନିଯୁକ୍ତି ନେଇ ପୋଷ୍ଟ କରିଛନ୍ତି। ଏଲ୍ଆଣ୍ଡଟି ଭଳି ସଂସ୍ଥାରେ ନିଜ ପ୍ରଚେଷ୍ଟାରେ ସେ ଚାକିରି ଦେବା ନେଇ ତଥ୍ୟ ମାଗିଛନ୍ତି। ହେଲେ ଗତ 20 ବର୍ଷ ବିଜେଡି ଶାସନରେ ଲୋକଙ୍କୁ ନିଯୁକ୍ତି ମିଳିନଥିବା ବେଳେ ଏବେ ଅମରଙ୍କ ଏହି ଟ୍ୱିଟ୍ ଉପହାସ ବୋଲି ଗୋଲକ ଅଭିଯୋଗ କରିଛନ୍ତି। ତେବେ ଗୋଲକଙ୍କ ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ଜନୈକ ସାଂସଦ ଡକ୍ଟର ଅମର ପଟ୍ଟନାୟକ ତାଙ୍କର ଟ୍ୱିଟରରେ କିଛି ଲୋକମାନଙ୍କୁ ଚାକିରି ଦେବା କଥା ଉଲ୍ଲେଖ କରିଛନ୍ତି। ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଆପଣ ଦେଖିବେ, ଏଥିରେ ସେ ଲେଖିଛନ୍ତି ଯେ ମୁଁ ବ୍ୟକ୍ତିଗତ ଉଦ୍ୟମରେ କିଛି ଲୋକମାନଙ୍କୁ ନିଯୁକ୍ତି ଦେବାର କଥା କହୁଛି। ଓଡ଼ିଆ ଯିଏ ଭୋକ ବିକଳରେ ପୁଣି ଓଡ଼ିଶା ଛାଡ଼ିକିରି ପୁଣି ବାହାର ରାଜ୍ୟକୁ ଯାଉଛି, ତା ପ୍ରତି ଏକ ଉପହାସ, କଟା ଘାରେ ଚୂନ ମାରିବା ସଦୃଶ। ନିଜର ତ ସରକାର ଏଇଠି ଅଛି, 20 ବର୍ଷ ଭିତରେ ଆପଣ ସ୍ୱୀକାର କରୁଛନ୍ତି ଯେ ଲୋକ ଆପଣଙ୍କର ଏଠି ଚାକିରି ପାଇପାରୁନାହାନ୍ତି, ଆପଣଙ୍କ ସରକାର ଚାକିରି ଦେଇପାରୁନାହାନ୍ତି। ତେଣୁ ଆପଣ ବ୍ୟକ୍ତିଗତ ପ୍ରଚେଷ୍ଟାରେ କିଛି ଲୋକଙ୍କୁ ପୁଣି ସେଇ L&T ଭଳି କମ୍ପାନୀରେ ଚାକିରି ଦେବାର କଥା ଆପଣ କହୁଛନ୍ତି, ତାମାନେ ଓଡ଼ିଶାରେ ଆପଣ ଚାକିରି ଦେଇପାରିବେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଉପଯୁକ୍ତ ଚିକିତ୍ସା ଅଭାବରୁ କଣ୍ଠଶିଳ୍ପୀ ସଞ୍ଜୟ ତନ୍ତୀଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଚିଠି ଲେଖିଛନ୍ତି ଜୁଏଲ ଓରାମ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବ୍ୟକ୍ତି ଏବଂ ହସ୍ପିଟାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜୁଏଲ ଦାବି କରିଛନ୍ତି। ତା ସହିତ ସଞ୍ଜୟଙ୍କ ପତ୍ନୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ପତ୍ରରେ ଦାବି କରିଛନ୍ତି ଜୁଏଲ ଓରାମ। ସ୍କୁଲ ମିଶ୍ରଣକୁ ବିରୋଧ କରି ଧାରଣା ଦେଇଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ଦିଗି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁରେ ଥିବା ପ୍ରାଥମିକ ସ୍କୁଲରେ କମ୍ ଉପସ୍ଥାନ ଦର୍ଶାଇ ସରକାର ଏହି ବିଦ୍ୟାଳୟକୁ 2 କିଲୋମିଟର ଦୂରରେ ଥିବା ଦେବଗିରି ନୋଡାଲ ସ୍କୁଲରେ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ଗ୍ରାମବାସୀମାନେ ଗଲା 7 ଦିନ ହେଲା ଧାରଣା ଜାରି ରଖିଛନ୍ତି। ଦିଗି ଗାଁରେ ଥିବା ଏହି ପ୍ରାଥମିକ ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 40 ଛାତ୍ରଛାତ୍ରୀ ଥିବାବେଳେ ଏହାକୁ କାହିଁକି ଉଚ୍ଛେଦ କରାଯିବ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ପୁଣି ସ୍କୁଲ ପଛପଟେ ଏକ କେନାଲ ଖୋଳାଯାଉଥିବା ବେଳେ ଏ ସ୍କୁଲ ରାସ୍ତା ଦେଇ କେନାଲ ଯାଉଥିବାରୁ ଏହାକୁ ଉଚ୍ଛେଦ କରିବାକୁ ତହସିଲଦାର ପୋଲିସ ଘଟଣାସ୍ଥଳକୁ ଯାଇଥିବା ବେଳେ ଗାଁ ଲୋକେ ବିରୋଧ କରିବାରୁ ଉଚ୍ଛେଦ ହୋଇପାରି ନାହିଁ। ତେବେ ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ପ୍ରଶାସନ ନିଷ୍ପତ୍ତି ବଦଳାଇବାକୁ ଗାଁ ଲୋକେ ଧାରଣା ଜାରି ରଖିଛନ୍ତି।
ଆମର କେନାଲ ଯେଉଁ ଯାଉଛି, ସେଥିପାଇଁ କହୁଛନ୍ତି ଆମ ସ୍କୁଲଟାକୁ ଭାଙ୍ଗିଦେବେ। ଆମ ସ୍କୁଲଟାକୁ ଭାଙ୍ଗିଦେଲେ ଆମର ଯେଉଁ ଛୋଟ ଛୋଟ ଛୁଆମାନେ କେମିତି ପାଠ ପଢ଼ିବେ? 2.5 କିଲୋମିଟର ବାଟ ହେଉଛି, ଆମକୁ ଦୂରିଆକୁ ଆମ ସ୍କୁଲକୁ ପଠାଇ ଦେଉଛନ୍ତି। ଆମେ କେମିତି ଆମ ଛୁଆଙ୍କୁ ପାଠ ପଢ଼େଇବୁ? ସେଇଥିପାଇଁ ଆମେ ସମସ୍ତେ ଦାବି କରୁଛୁ ଯେ ଆମ ସ୍କୁଲ ଆମ ଗାଁରେ ରହିବ, ସ୍କୁଲ ତିଆରି କରିବ, ଆମ ଛୁଆ ଆମ ପାଖରେ ପାଠ ପଢ଼ିବେ।
ଶିକ୍ଷା ବିଭାଗର କ'ଣ ତାଙ୍କର ପଡ଼ିଲା, ଦରକାର ପଡ଼ିଲା ଏ ସ୍କୁଲକୁ ଉଠାଇବା ପାଇଁ ଯେ ବା ଏୟାରରେ ସେମାନେ ଅଧ କିଲୋମିଟର ହିସାବରେ ଚିନ୍ତା କରି ସ୍କୁଲ ଉଠାଇ ଦେବାକୁ ବସିଛନ୍ତି। ଏବଂ ଏ ରାସ୍ତା ଯଦି ପିଲା ତାଙ୍କ ଗାଁରୁ ଘରୁ ବାହାରିବେ, ସେ ସ୍କୁଲକୁ ପହଞ୍ଚିବା ପାଇଁ ପାଖାପାଖି 2.5ରୁ 3 କିଲୋମିଟର ଡିଷ୍ଟାନ୍ସ।
ତେଣୁ ଏ ଆନ୍ଦୋଳନକୁ ଆମେ ଆଜି ଏ ଯେଉଁ ବୋଧେ 6-7 ଦିନ ହେଲାଣି ଏ ଆନ୍ଦୋଳନ ଆମେ ଜାରି ରଖିଛୁ।
ରାତି ପାହିଲେ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣର ଭୂମିପୂଜନ ଉତ୍ସବ। ଏନେଇ ପୁରୀ ବେଳାଭୂମିରେ ଶ୍ରୀରାମ ମନ୍ଦିର ଡିଜାଇନ୍ ସହିତ ରାମଙ୍କର ରଙ୍ଗୀନ ବାଲୁକା କଳାକୃତି ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏ 5 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା କଳାକୃତିକୁ ନିର୍ମାଣ କରିବା ପାଇଁ 4 ଟନ୍ ବାଲି ବ୍ୟବହୃତ ହୋଇଥିବା, ଏହାକୁ ତିଆରି କରିବା ପାଇଁ 4 ଘଣ୍ଟା ସମୟ ମଧ୍ୟ ଲାଗିଥିବା ସେ କହିଛନ୍ତି। ଚାଷ ଜମିକୁ ଯାଉଥିବା ବେଳେ ନଦୀରେ ଭାସିଗଲେ ବୃଦ୍ଧ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଓରିଙ୍ଗା ବାଲିସାହି ଗାଁରେ। ଗାଁର ହୃଷିକେଶ ବେହେରା ନିଜ ସମ୍ପର୍କୀୟ ଭାଇଙ୍କ ସହିତ ରାମିଆଳ ନଦୀ ଅତିକ୍ରମ କରି ଚାଷ ଜମିକୁ ଯାଉଥିଲେ। ତେବେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ବୃଦ୍ଧ ହୃଷିକେଶ। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର ଜାରି ରଖିଥିବା ବେଳେ ଏଯାଏଁ ହୃଷିକେଶଙ୍କର କୌଣସି ପତ୍ତା ମିଳିପାରିନାହିଁ। ଭାରୀ ମାଲବାହୀ ହାଇୱା ଯୋଗୁଁ ଅତିଷ୍ଠ ହେଲେଣି ସାଧାରଣ ଲୋକେ। ବାଲି ମାଫିଆଙ୍କ ପାଇଁ ସାହି ରାସ୍ତା ଗଳାବାଟ ପାଲଟିଥିବା ଅଭିଯୋଗ ହୋଇଛି। ନୟାଗଡ଼ ରଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ବଧିପାଟଣା ଗାଁରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ମହାନଦୀର ବିଭିନ୍ନ ଘାଟରୁ ବାଲି ନେଇ ଆସୁଥିବା ଶତାଧିକ ହାଇୱା ଗୁଡ଼ିକ ବିନୋଦପଡ଼ା, କୋଟପଡ଼, କୋଟଗଡ଼ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଦେଇ ଯାତାୟାତ କରୁଛନ୍ତି। ବଧିପାଟଣା ଗାଁର ଗୋଡ଼ିସାହି ମଧ୍ୟରେ ଏହି ରାସ୍ତାଟି ଯାଇଥିବାରୁ ସାହି ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଏନେଇ ରଣପୁର ତହସିଲଦାର ଏବଂ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ଏଇ ରାସ୍ତାରେ ପ୍ରତିଦିନ ପାଖାପାଖି 50ରୁ 60 ଟ୍ରକ୍, ମାଲବାହୀ ଟ୍ରକ୍ ଯିବା ଆସିବା କରୁଛି। 30ରୁ 40 ଘର ଅଛି, ସେମାନେ ନା ଦୁଆରକୁ ବାହାରି ପାରୁଛନ୍ତି ନା ଘରେ ରହିପାରୁଛନ୍ତି। ଧୂଳିରେ ଫୁଲ୍ ହେଇଯାଉଛି। ଆଉ ଲୋକ ଏଠି ସମସ୍ତେ ଗୋଟେ ରକମର, ଏଠି ଦୁଆର ଗାଁ ଭଳିଆ ଆଉ ଲାଗୁନି। ଆମ ଲୋକାଲ ପ୍ରଶାସନ, ସରପଞ୍ଚ, ତାପରେ ତହସିଲଦାର ଅଫିସରେ ଏବଂ ସୁନାଖଳା ଫାଣ୍ଡି ଆମ ଲୋକାଲ ସବୁ ଜଣେଇ ସାରିଲୁ, ଲିଖିତ ଅଭିଯୋଗ ଦେଇଛୁ। ସେମାନେ କହୁଛନ୍ତି, ବଟ୍ କିଛି ସଫଳତା ଏତେ ପର୍ଯ୍ୟନ୍ତ ମିଳିନାହିଁ।
ସଂକୀର୍ଣ୍ଣ ରାସ୍ତା ଭିତରେ ଆଜିକୁ ଏକ ବର୍ଷ ହେବ, ମାନେ ବାଲି ଗାଡ଼ି, ହାଇୱା, ପ୍ରତ୍ୟେକ ଗାଡ଼ି ଏପଟେ ଯିବା ଫଳରେ ଆମ ଜୀବନ ଜୀବିକା ପୁରା ଆମେ ଅସ୍ତବ୍ୟସ୍ତ ହୋଇସାରିଲୁଣୁ। ଘରୁ ବାହାରି ହେଉନି। ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଇଏ ମଧ୍ୟ ବେଣ୍ଡ ହେଇଗଲାଣି, ତାର ବି ଅନେକ ଥର ଛିଡ଼ିକି ମଧ୍ୟ ଆମ ଘର ଉପରେ ମଧ୍ୟ ପଡ଼ି ସାରିଲାଣି। ଆଉ ଆଜକୁ ମଧ୍ୟ ଏତେ ଧୂଳିକଣା ଆସୁଛି ଯେ ସମସ୍ତେ ମଧ୍ୟ ଖାସ ଏସବୁ ହେଲାଣି। ତଥାପି ଆମେ ସମସ୍ତଙ୍କ ପ୍ରଶାସନର ତହସିଲଦାର ଆମେ ଦ୍ୱାରସ୍ଥ ହୋଇଥିଲୁ, ତଥାପି ସେ କହିଛନ୍ତି ହଁ ଆମେ ଯାହା ବୁଝିବା। ଏତେ ଆମେ ହଇରାଣର ସମ୍ମୁଖୀନ ହେଉଛି, ସେଥିପାଇଁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଆମ କଥା କିଛି ଆଜ୍ଞା ବୁଝନ୍ତୁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା।